ସରକାରଙ୍କ ଅନୁଦାନରୁ ବଞ୍ଚିତ ରାମଚଣ୍ଡୀ ମନ୍ଦିର। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାରସରଠାରେ ଝାଡ଼େଶ୍ୱର ମନ୍ଦିର ମଧ୍ୟରେ ବିଦ୍ୟମାନ ରାମଚଣ୍ଡୀ, ତା ସହିତ 14ଟି ମନ୍ଦିର ଥିବା ପରିଦୃଶ୍ୟମାନ ହେଉଛି। ଉକ୍ତ ମନ୍ଦିର କୃଷ୍ଣଗିରିର ପାଦଦେଶରେ ଥିବାବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। କଥିତ ଶିଳାଲେଖଟି ଅବଲୋକନ କଲେ ଜଣାପଡ଼ିଯାଏ, ଏହା ସମ୍ଭବତଃ ଶକାବ୍ଦ 1945ରେ ଶୈଳୋଦ୍ଭବ ବଂଶ ଦ୍ୱାରା ସ୍ଥାପିତ ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଅନୁଗମନ ସମୟରେ ଅନୁଜ ଲକ୍ଷ୍ମଣକୁ ଧରି ଏହି ପଥରରେ ଏବଂ ଅନୁଜଙ୍କର ଶରନିକ୍ଷେପରେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ଧାର ଜଳ ଫୁଟି ବାହାରିବା ପ୍ରବାଦ ଥିବା ଅଦ୍ୟାବଧି ବର୍ଷ ତମାମ କୃଷ୍ଣଗିରି ପାହାଡ଼ରୁ ଝରଣା ବହୁଛି। ଆଉ ଉକ୍ତ ଜଳକୁ ଚାଷୀକୁ ଜଳସେଚିତ କରିଥାନ୍ତି। କିନ୍ତୁ ଏ ମନ୍ଦିର ଅବହେଳିତ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ବହୁତ ଭକ୍ତ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ସରକାର ଉକ୍ତ ଝାଡ଼େଶ୍ୱର ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ରୂପେ ହାତକୁ ନେଇଛନ୍ତି। ଏହାର ଉନ୍ନତିମୂଳକ କାର୍ଯ୍ୟ କରିପାରିଲେ ଜନସାଧାରଣ ବିଶେଷ ଖୁସି ହେବେ। ଏ ସଂକ୍ରାନ୍ତରେ ଏଠାକାର ପୂଜାରୀ ତଥା ଅନ୍ୟାନ୍ୟ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି। ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ।